ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ରାଜ୍ୟରେ ପାଳନ ହୋଇପାରିବନି ବନ୍ଦ ଡାକରା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଓଡ଼ିଶା ପ୍ରଦେଶ କଂଗ୍ରେସର ଡାକରାରେ ଆସନ୍ତାକାଲି ସାରା ରାଜ୍ୟରେ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଓଡ଼ିଶା ହାଇକୋର୍ଟରେ ଦାଖଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମାନ୍ୟବର ହାଇକୋର୍ଟ ଏଥିରେ ରୋକ ଲଗାଇଛନ୍ତି। ଯେକୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କିମ୍ବା ସଂଗଠନ ଶାନ୍ତିପୂର୍ଣ୍ଣ ଭାବେ ନିଜ ପ୍ରତିବାଦ ଜଣାଇ ପାରିବେ, କିନ୍ତୁ କୌଣସି ବ୍ୟବସାୟିକ ଅନୁଷ୍ଠାନ କିମ୍ବା ସରକାରୀ ଅନୁଷ୍ଠାନକୁ ବାଧ୍ୟତାମୂଳକ ବନ୍ଦ କରିପାରିବେ ନାହିଁ। କୌଣସି ସାଧାରଣ ଜନତାଙ୍କ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରିବେ ନାହିଁ। ରେଳ ଓ ବସ୍ ଚଳାଚଳକୁ ମଧ୍ୟ ବନ୍ଦ କରିପାରିବେ ନାହିଁ। କେବଳ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିପାରିବେ। ବନ୍ଦ ଏବଂ ହରତାଳ ମଧ୍ୟରେ ରହିଥିବା ପାର୍ଥକ୍ୟକୁ ଦର୍ଶାଇଛନ୍ତି ମାନ୍ୟବର କୋର୍ଟ। ଏହି ନିର୍ଦ୍ଦେଶକୁ ବ୍ରହ୍ମପୁର ସହରରେ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଏସ୍ପି ଶ୍ରୀ ପିନାକ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସର ଆସନ୍ତାକାଲିର ବନ୍ଦ ଡାକରାକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ କହିଛନ୍ତି ଏସ୍ପି ଶ୍ରୀ ପିନାକ ମିଶ୍ର। ଏନେଇ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ଥାନାରେ ଆବଶ୍ୟକୀୟ ପୋଲିସ ଫୋର୍ସ ମୁତୟନ ରହିବେ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, ତେବେ ତାହା ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏହା ସହିତ ସହରବାସୀ ନିଜର ଅଭିଯୋଗକୁ 112 ନମ୍ବରକୁ ଡାଏଲ କରି ଜଣାଇ ପାରିବେ କିମ୍ବା ନିକଟସ୍ଥ ଥାନାରେ ଅଭିଯୋଗ କରିପାରିବେ। ବନ୍ଦ ଆଉ ହରତାଳ ସମୟରେ କୌଣସି ଜବରଦସ୍ତ ବନ୍ଦ କରାଯାଇ ପାରିବ ନାହିଁ ବୋଲି ଏସ୍ପି ଶ୍ରୀ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଅନୁଯାୟୀ ଫୋର୍ସିବଲ ବନ୍ଦ ହେଇପାରିବ ନାହିଁ। Forcible bandh is completely illegal according to the orders of the Honourable High Court. କେହି ବି କାହାକୁ ଜୋର ଜବରଦସ୍ତି କରି କାହାର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହଉ, ଅଫିସ ହଉ କିମ୍ବା ଅନ୍ୟାନ୍ୟ ସଂସ୍ଥାନ ଗୁଡ଼ାକୁ ବନ୍ଦ କରିପାରିବେ ନାହିଁ। କେହି ବି ଫୋର୍ସିବଲି କାହାକୁ ଅଟକେଇ ପାରିବେ ନାହିଁ। ଭେହିକୁଲାର ମୁଭମେଣ୍ଟ ହଉ କିମ୍ବା ମୁଭମେଣ୍ଟ ଅଫ ପିପୁଲ ହଉ, ଲୋକଙ୍କର ଏବଂ ଭେହିକିଲର ମୁଭମେଣ୍ଟ ଫୋର୍ସିବଲି ସେମାନେ କେହି ବି ଯୋଉ ପ୍ରୋଟେଷ୍ଟ କରିବେ, ସେ ଯେକୌଣସି ବ୍ୟକ୍ତି ହଉ, ଯେକୌଣସି ରାଜନୈତିକ ଦଳର ହଉ, ଯୋଉ ପ୍ରୋଟେଷ୍ଟ କରିବେ ସେଟା କରିପାରିବେ ନାହିଁ ଏବଂ ପବ୍ଲିକ ଇନକନଭିନିଏନ୍ସ କରିପାରିବେ ନାହିଁ। ତ ମୋଟାମୋଟି ଭାବରେ କହିବାକୁ ଗଲେ ରାଇଟ୍ ଟୁ ପ୍ରୋଟେଷ୍ଟ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍, ସେଟା ଶାନ୍ତିପୂର୍ଣ୍ଣ ଭାବରେ ହେବା ଦରକାର ଏବଂ ହେବା ଉଚିତ ବୋଲି ହାଇକୋର୍ଟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରାୟରେ ଦର୍ଶାଇଛନ୍ତି। ତ କାଲି ଯେହେତୁ ଆପଣମାନେ ଜାଣିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କାଲି ବନ୍ଦ ଡାକରା ଦେଇଥିଲେ, ଓଡ଼ିଶା ବନ୍ଦ ଡାକରା। କିନ୍ତୁ ଆଜି ଏଇ ରାୟ ପରେ ଆମେ ପୋଲିସ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମକୁ ମଧ୍ୟ ପୋଲିସ ହେଡକ୍ୱାର୍ଟର ମହକୁମା ଠାରୁ ନିର୍ଦ୍ଦେଶ ଆସିଛି ଯେ ମାନ୍ୟବର ହାଇକୋର୍ଟଙ୍କର ଯୋଉ ରାୟ ଅଛି ତାକୁ both in letter and spirit ଅନୁପାଳନ କରିବା ପାଇଁ ଏବଂ ଏନସିଓର କରିବା ପାଇଁ, ନିଶ୍ଚିତ କରିବା ପାଇଁ ଯେ କୌଣସି ଲୋକ ଯେମିତି କାଲି ବନ୍ଦ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ। ଯେମିତି ନର୍ମାଲ ଲାଇଫ ଅନ୍ୟ ଦିନମାନଙ୍କରେ ଚାଲିଥିବ, କାଲି ସେମିତି ଚାଲିବ। ଯଦି ରାଜନୈତିକ ଦଳମାନେ ତାଙ୍କର ପ୍ରୋଟେଷ୍ଟ କରିପାରିବେ, ପିସଫୁଲ ପ୍ରୋଟେଷ୍ଟ କରିପାରିବେ, ସେଥିରେ ସେଟା ତାଙ୍କର ରାଇଟ୍ ଅଛି। କିନ୍ତୁ ଯଦି କୌଣସି ଫୋର୍ସିବଲ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ଫୋର୍ସିବଲି ବାଧ୍ୟ କରି ଯଦି କାହାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଫୋର୍ସିବଲି ଯଦି କୌଣସି ବ୍ୟକ୍ତିଙ୍କର ମୁଭମେଣ୍ଟ ବା ଭେହିକୁଲାର ମୁଭମେଣ୍ଟ କୁ ବାଧାପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ବିରୁଦ୍ଧରେ ମୋକଦ୍ଦମା ମଧ୍ୟ ଦାୟର କରାଯିବ।